ହ୍ୟାଲୋ, ନମସ୍କାର। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଗୋଟେ ପରଫେକ୍ଟ ଢାବା ଷ୍ଟାଇଲର ଆଳୁ ପରଟାର ରେସିପି। ବହୁତ ହି ବଢ଼ିଆ ଲାଗେ ଖାଇବାକୁ। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଆଜିର ରେସିପିକୁ ଷ୍ଟାର୍ଟ କରିନେବା। ଆଉ ମୁଁ ହେଉଛି ଅପରାଜିତା, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇଠି ପ୍ରଥମେ ମୁଁ ତିନିଟା ଆଳୁକୁ ବଏଲ୍ କରିନେଇଛି ଆଉ ଚୋପା ଗୁଡ଼ାକୁ ମୁଁ ଏବେ ପିଲ୍ କରିନେବି। ଆଉ ଆପଣମାନେ ତ ନିଶ୍ଚିନ୍ତ ଢାବାରେ ଆଳୁ ପରଟା ଟ୍ରାଏ କରିଥିବେ। ତାଙ୍କର ଯେଉଁ ଆଳୁ ପରଟାର ଯେଉଁ ମସାଲାଟା ଥାଏ, ବହୁତ ହି ସିମ୍ପଲ୍ ସେମାନେ ରଖନ୍ତି, କିନ୍ତୁ ବହୁତ ହି ବଢ଼ିଆ ଲାଗେ ଖାଇବାକୁ। ତ ଏଇଠି ମୁଁ ଆଳୁ ଗୁଡ଼ାକୁ ପିଲ୍ କରିସାରିଲା ପରେ ମୁଁ ଏଠି ଦେଇଦେବି ମୁଁ ଟେଷ୍ଟ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇକି ମୁଁ ଆକୁ ମ୍ୟାଶ୍ କରୁଛି। ଆଉ ଆପଣ ଆକୁ ପୁରା କମ୍ପ୍ଲିଟଲି ମ୍ୟାଶ୍ କରିବେନି, ପୁରା ରଫଲି ଆକୁ ମ୍ୟାଶ୍ କରିବାର ଅଛି। ତ ଏଇଠି ଦେଖନ୍ତୁ, ମୋର ଆଳୁ ପୁରା ମ୍ୟାଶ୍ କରିସାରିଛି। ଏବେ ଆଳୁ ପରଟା ପାଇଁ ଗୋଟେ ସ୍ପେଶାଲ ମସଲାଟେ ରେଡ଼ି କରିବି। ତା ପାଇଁ ଗୋଟେ କଢ଼ାରେ ମୁଁ ଏଠି ଅଳ୍ପ ଗୋଟା ଧଣିଆ, ଗୋଟା ଜିରା ଆଉ ଗୋଟା ପାନମହୁରି ଆଉ କିଛି ଶୁଖିଲା ଲଙ୍କା ଦେଇକି ଆକୁ ହାଇ ଫ୍ଲେମ୍ରେ ମୁଁ କିଛି ସମୟ ପାଇଁ ରୋଷ୍ଟ କରିନେଉଛି, 1ରୁ 2 ମିନିଟ୍ ପାଇଁ। ଆଉ ଏଠି ସେମ୍ କ୍ୱାଣ୍ଟିଟିରେ ସବୁ ଜିନିଷ ପଡ଼ିବ। ଆଉ ଆପଣଙ୍କୁ ଯେତିକି ରାଗ ପସନ୍ଦ, ସେଇ ଅନୁସାରେ ଆପଣ ଶୁଖିଲା ଲଙ୍କାକୁ ଆଡ଼ଜଷ୍ଟ କରିନେବେ। ତାପରେ ଆର ପାଉଡ଼ରଟେ ମୁଁ ରେଡ଼ି କରିନେବି। ତାପରେ ଏଠି ଗୋଟେ କଢ଼ାରେ ମୁଁ ସୋରିଷ ତେଲ ଦେଇସାରିଲା ପରେ ଅଳ୍ପ ଟିକେ ହିଙ୍ଗ, ପିଆଜ ଆଉ ଟେଷ୍ଟ ଅନୁସାରେ କଞ୍ଚା ଲଙ୍କା ଦେଇକି ଆକୁ ପୁରା ବ୍ରାଉନ୍ ହେବା ଯାଏଁ ମୁଁ ଫ୍ରାଏ କରିନେବି। ଏଠି ପିଆଜ ଫ୍ରାଏ ହେଇସାରିଲା ପରେ ଯେଉଁ ଆଳୁକୁ ମ୍ୟାଶ୍ କରିଥିଲି, ମାନେ ରଫଲି ଯେଉଁ ମ୍ୟାଶ୍ ହେଇଥିଲା ଆଳୁ, ସେଇଟାକୁ ଦେଇକି ମୁଁ ଯେଉଁ ଜିରା, ଧଣିଆ, ପାନମହୁରି ଆଉ ଶୁଖିଲା ଲଙ୍କାର ଯେଉଁ ପାଉଡ଼ରଟା ରେଡ଼ି କରିଥିଲି, ତାର ଗୋଟେ ଟି ସ୍ପୁନ୍ ଏଠି ଦେଇକି ମିକ୍ସ କରିନେଉଛି। ଏଠି ମିକ୍ସ ହେଇସାରିଲା ପରେ ମୁଁ ପୁଣି ଥରେ ଏଠି କିଛି କଟା ଧଣିଆ ପତ୍ର ଦେଇକି ଆଉ ଥରେ ମିକ୍ସ କରିନେବି ଭଲସେ। ତାପରେ ଏଠି ଆଳୁ ଆମର ମିକ୍ସଚରଟା, ଆଳୁ ପରଟାର ଯେଉଁ ଫିଲିଂଟା, ସେଇଟା ରେଡ଼ି ହେଇଯିବ। ଆକୁ ମୁଁ ଥଣ୍ଡା କରିନେବି ରୁମ୍ ଟେମ୍ପରେଚରରେ। ତାପରେ ଏଠି ମୁଁ ପ୍ରଥମେ ମୁଁ ଅଟା ମୁଁ ଆଗରୁ ହିଁ ଦଳିକି ରଖିଦେଇଥିଲି। ଯେମିତି ଆପଣ ଘରେ ଅଟା ଦଳନ୍ତି, ଅଳ୍ପ ଟିକେ ଲୁଣ ଦେଇକି ଆଉ ପାଣି ଦେଇକି ସେଇଭଳିଆ ଦଳିଦେବେ। ତ ଏଇଠି ମୁଁ ଗୋଟେ ଅଟା ବଲ୍ରେ କିଛି ଶୁଖିଲା ଅଟା ଲଗେଇକି ଏମିତି ତାକୁ ସେପ୍ ଦେଇକି ଆଳୁର ଯେଉଁ ଫିଲିଂଟା ଅଛି, ତାକୁ ମୁଁ ଏଇଠି ଷ୍ଟଫ୍ କରିନେଉଛି। ଏବେ ଅଟାର ଯେଉଁ ସାଇଜ୍ ଗୁଡ଼ା ଅଛି, ତାକୁ ମୁଁ ଏଠି ସିଲ୍ କରିନେବି। ଏଠି ଅଟା ସିଲ୍ ହେଇସାରିଲା ପରେ ପୁଣି ଥରେ ଶୁଖିଲା ଅଟା ଟିକେ କିଛି ଲଗେଇକି ମୁଁ ଆକୁ ପୁରା ନର୍ମାଲି ଯେମିତି ରୁଟି ବେଲନ୍ତି, ସେଇଭଳିଆ ବେଲି ନେବି। ଆଉ ଏଠି ସେପ୍ ରାଉଣ୍ଡ ନ ହେଲେ ବି ଚଳିବ। ଆପଣମାନେ ତ ଦେଖିଥିବେ, ଢାବା ଷ୍ଟାଇଲର ଯେଉଁ ଆଳୁ ପରଟା ଥାଏ, ତାର କୌଣସି ମାନେ ଠିକ୍ସେ ସେପ୍ ନଥାଏ, ପୁରା ରାଉଣ୍ଡ ସେପ୍ ନଥାଏ। ତ ଏଇଠି ଦେଖନ୍ତୁ, ମୁଁ ପୁରା ଭଲସେ ଏଇଠି ବେଲି ସାରିଛି। ବେଶୀ ମୋଟା ବି ରଖିବେନି ଆଉ ବେଶୀ ପତଳା ବି ରଖିବେନି। ମୋଟା ରଖିଲେ ଭିତରୁ ପୁରା କଞ୍ଚା ରହିବ, ଭଲସେ ସେକି ହେବନି ଆଉ ଟାଇମ୍ ନେବ ସେକିବା ପାଇଁ। ତ ଏଇଠି ପୁଣି ଥରେ କିଛି ଶୁଖିଲା ଅଟା ଲଗେଇକି ମୁଁ ଆଉ ଥରେ ବେଲି ନେଉଛି। ଏବେ ଆମର ରେଡ଼ି ହେଇଯିବ ସେକିବା ପାଇଁ। ତ ଏଇଠି ଗୋଟେ ପ୍ରଥମେ ମୁଁ ଏଠି ଗୋଟେ ତାୱାକୁ ଭଲସେ ଗରମ କରିସାରିଲା ପରେ ମୁଁ ଏଇଠି ଆଳୁ ପରଟାକୁ ଦେଇକି ଆକୁ ଦୁଇ ସାଇଡ଼ରୁ ସେକି ନେବି। ଆଉ ଏଠି ଫ୍ଲେମ୍ଟା ଲୋରୁ ମିଡ଼ିୟମ୍ ରଖିବେ। ଲୋରୁ ମିଡ଼ିୟମ୍ ରଖିଲେ ଭିତରୁ ବି ଭଲସେ ସେକି ହେବ, ଜିନିଷଟା କଞ୍ଚା ରହିବନି। ତ ଏଠି ଗୋଟେ ସାଇଡ଼୍ ସେକି ହେଇସାରିଲା ପରେ ମୁଁ ତା ଦେହରେ କିଛି ତେଲ ବ୍ରଶ୍ କରିଦେଉଛି। ଆପଣମାନେ ଚାହିଁଲେ ଏଠି ଘିଅ ବି ବ୍ରଶ୍ କରିପାରିବେ, ଟେଷ୍ଟଟା ବହୁତ ଭଲ ଆସିଥାଏ ଘିଅ ଲଗେଇଲେ। ତ ଏଇଠି ମୁଁ ନର୍ମାଲି ରିଫାଇନ୍ ତେଲ ଦେଇଛି। ତ ଏଇଠି ଗୋଟେ ସାଇଡ଼୍ରେ ତେଲ ଦେଇକି ସେ ବ୍ରଶ୍ କରିସାରିଲା ପରେ ମୁଁ ଆଉ ଗୋଟେ ସାଇଡ଼୍କୁ ବି ଟର୍ନ କରିକି ତେଲ ଲଗେଇ ଦେଉଛି। ଆଉ ଆପଣମାନେ ଏଇ ରେସିପିକୁ ପ୍ଲିଜ୍ ଘରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ, ମୁଁ ସିଓର ଅଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ନିଜର ଏକ୍ସପିରିଏନ୍ସଟା ମୋତେ ପ୍ଲିଜ୍ ସେୟାର କରିବେ କମେଣ୍ଟ କରିକି। ତ ଏଇଠି ଦେଖନ୍ତୁ, ମୁଁ ଆଳୁ ପରଟା ଭଲସେ ସେକି ସାରିଛି। ଗୋଟେ ସ୍ପାଚୁଲା ହେଲ୍ପରେ ଆକୁ ଧୀରେ ଧୀରେ କରିକି ମୁଁ ପ୍ରେସ୍ କରି କରିକି ଆକୁ ସେକି ନେଉଛି। ତ ଏଇଟା ବହୁତ ଭଲସେ ସେକି ହେଇଗଲାଣି। ତ ଆମର ଏଠି ଗୋଟେ ଆଳୁ ପରଟା ପୁରା ରେଡ଼ି ହେଇଯାଇଛି। ଆପଣ ଏଇ ଆଳୁ ପରଟାକୁ ଦହି ସାଙ୍ଗରେ ବା ନର୍ମାଲି କୌଣସି ବି ଆଚାର ସାଙ୍ଗରେ ଏନ୍ଜୟ କରିପାରିବେ। ତ ଏଇ ରେସିପିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆଉ ମୁଁ ଆଶା କରୁଛି ମୋର ଏଇ ରେସିପି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଏଇ ଭିଡ଼ିଓଟି ଦେଖିବାରୁ ଆପଣମାନଙ୍କର ବହୁତ ବହୁତ thank you. ପୁଣି ଥରେ ଦେଖାହେବ ଆହୁରି ଗୋଟେ ନୂଆ ଭିଡ଼ିଓରେ।